ଆଜି ମୁଁ ମୋ ଲାଇଫ୍ରେ ଗୋଟେ ବହୁତ ବଡ଼ ଡିସିସନ୍ ନେଇଛି, 30 ଡେଜ୍ ନୋ ଏକ୍ସକ୍ୟୁଜ୍। ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟିନିରା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ଆଜିଠୁ ମୁଁ ଷ୍ଟାର୍ଟ କରୁଛି ମୋର 30 ଡେଜ୍ର ସେଲ୍ଫ ଡିସିପ୍ଲିନ୍ ଚ୍ୟାଲେଞ୍ଜ। ଏଇ ଚ୍ୟାଲେଞ୍ଜ ମୁଁ କେବଳ ୱେଟ୍ ଲସ୍ କରିବା ପାଇଁ ନେଉନି, ଏଇ ଚ୍ୟାଲେଞ୍ଜ ମୋର ମାଇଣ୍ଡ ସେଟ୍, ମୋ ରୁଟିନ୍, ମୋ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ନେଉଛି। ସବୁଦିନ ମୁଁ ମୋର ରୁଟିନ୍, ୱାର୍କଆଉଟ୍, ଷ୍ଟ୍ରଗଲ୍ ସବୁ ରିଅଲ୍ ସେୟାର ଆପଣମାନଙ୍କୁ କରିବି। ଯଦି ଆପଣମାନେ ମୋ ସହିତ ଅଛନ୍ତି ଏବଂ ମୋତେ ସପୋର୍ଟ କରୁଛନ୍ତି, ତାହେଲେ କମେଣ୍ଟରେ ଡେ ୱାନ୍ ଲେଖିବା ପାଇଁ ଜମା ବି ଭୁଲିବେନି। ଆଜି ଥିଲା ଡେ ୱାନ୍ ଆଣ୍ଡ ସିରିୟସଲି କହିବି, ସକାଳୁ ମୋତେ ଜମା ବି ନିଦ ଭାଙ୍ଗୁନଥିଲା, ଅନେଷ୍ଟଲି କହିବି। କାହିଁକିନା ଯାହାକୁ 10ଟା 9ଟା ପର୍ଯ୍ୟନ୍ତ ଶୋଇବାର ଆଦତ ଅଛି, ତ ଏତେ ମର୍ଣ୍ଣିଂରେ ଉଠିବା ସମ୍ଭବ ନୁହେଁ ସମସ୍ତଙ୍କ ପାଇଁ। ଫିର୍ ବି ମୁଁ ଆଜି ମୋ ଟାଇମ୍ରେ ଉଠି ଯାଇଛି, ଯେଉଁଟାକି ମୁଁ ନିଜେ ଚ୍ୟାଲେଞ୍ଜ ନେଇଛି ନିଜ ପାଇଁ, ନିଜକୁ ଚେଞ୍ଜ କରିବା ପାଇଁ। ତ ମୁଁ ମର୍ଣ୍ଣିଂରେ ଉଠି ସାରିଥିଲି ଆଉ ସବୁଠୁ ପ୍ରଥମେ ମୁଁ ଯାଇକି ମୋ ମୁହଁ ଧୋଇ ଦେଇଥିଲି, କାହିଁକିନା ଯେତେ ପର୍ଯ୍ୟନ୍ତ ବେଡ଼୍ରେ ଆପଣ ଉଠିକି ବସିବେ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ନିଦ ହିଁ ଲାଗିବ। ଆଉ ମୋ ପାଇଁ ହାଇଜିନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଯେବେ ବି ମର୍ଣ୍ଣିଂରେ ଉଠେ, ତ ଫାଷ୍ଟ ମୁଁ ବ୍ରସ୍ କରେ, ଦେନ୍ ଯାଇକି ମୁଁ ପାଣି ପିଏ। ତ ମୁଁ ମୁହଁ ଧୋଇ ସାରିଲା ପରେ ତାପରେ ମୁଁ ଯାଇକି ବ୍ରସ୍ କରିଦେଇଥିଲି। ମୋ ସ୍କିନ୍ରେ ବହୁତ ପିମ୍ପଲ୍ ହେଉଥିଲା ଆଣ୍ଡ ମୁଁ ଫେସ୍ ୱାଶ୍ ମର୍ଣ୍ଣିଂରେ ୟୁଜ୍ କରୁନଥିଲି ବୋଲି ହେଉଥିଲା। ଯେବେଠୁ ଏ ଫେସ୍ ୱାଶ୍ଟା ମୁଁ ୟୁଜ୍ କଲାଣି, ମାମାଆର୍ଥର ରାଇସ୍ ଫେସ୍ ୱାଶ୍, ମାନେ ସ୍କିନ୍ର ପିମ୍ପଲ୍ ବି ଭଲ ହେବା ସହିତ ମୋ ସ୍କିନ୍ ବି ଏବେ ମୋତେ ବହୁତ ହି ଭଲ ଫିଲ୍ ହେଉଛି। ତ ମର୍ଣ୍ଣିଂରେ ଫେସ୍ ୱାଶ୍ ନିହାତି ଦରକାର ସମସ୍ତଙ୍କୁ। ମର୍ଣ୍ଣିଂ ଟାଇମ୍ରେ ଯେଉଁମାନେ ବି ପାଣି ପିଉଛନ୍ତି, ମୁଁ ସଜେଷ୍ଟ କରିବି କି ଆପଣ ଟିକେ ନଖ ଉଷୁମ କରିକି ପାଣି ପିଅନ୍ତୁ, ଯଦି ଆପଣଙ୍କ ପାଖେ ଟାଇମ୍ ଅଛି। ଏମିତିରେ ତ ଆପଣ ନର୍ମାଲ୍ ୱାଟର୍ ବି ପିଇପାରିବେ, କିଛି ଅସୁବିଧା ନାହିଁ। ବଟ୍ ଆପଣ ଯଦି ଟିକେ ନଖ ଉଷୁମ କରିକି ପିଉଛନ୍ତି, ତାହେଲେ ଆପଣ ଯେଉଁ ସକାଳ ପାଣିଟା ପିଅନ୍ତି ନା, ସେଥିରେ ଆପଣଙ୍କୁ ମାନେ ବହୁତ ଜଲ୍ଦି ଥଣ୍ଡା ଧରିଦିଏ, ତ ସେଇଟା ହେବନି ଆଉ କନଷ୍ଟିପେସନ୍ ପ୍ରୋବ୍ଲେମ୍ ଆପଣଙ୍କର ବହୁତ ଭଲ ହେବ। ଆଉ ପାଣି ପିଇଲା ବେଳେ ସବୁବେଳେ ଧ୍ୟାନ ରଖିବେ, ମର୍ଣ୍ଣିଂରେ ଯେଉଁ ପାଣିଟା ଆପଣ ପିଉଛନ୍ତି, ଆପଣଙ୍କ ବଡ଼ିର ଅଧା ରୋଗ ସେ ପାଣି ହିଁ ଶେଷ କରିଦେବ। ଆଉ ଆପଣ ବହୁତ ଧୀରେ ଧୀରେ ହିଁ ପିଅନ୍ତୁ, ଜଲ୍ଦି ଜମା ବି ପିଅନ୍ତୁ। ଆଉ ପାଣି ହେଉଛି ଏମିତି ଗୋଟେ ମେଡ଼ିସିନ, ଯେଉଁଟାକି ଆମ ବଡ଼ିର ଅଧା ରୋଗ ପାଣି ହିଁ ଭଲ କରିଦିଏ, ଯଦି ଆପଣ ହିଲ୍ କରିକି
ମୁଁ ମୋର କାମରେ ବ୍ୟସ୍ତ ଅଛି। ଏ ମହାରାଣୀ ସକାଳୁ ସକାଳୁ ଆସି ତାଙ୍କର ମାନେ ଡ୍ରାମା କହିଲେ ନ ସରେ।
ପୁରା ରୁମ୍କୁ କ୍ଲିନ୍ କରିସାରିଲା ପରେ ମୁଁ ଯାଇକି ଠାକୁର ପୂଜା କରିଥିଲି। ଆଉ ପ୍ରତିଦିନ ମୋର କାମ ହେଉଛି, ଫାଷ୍ଟ ଫ୍ରେଶ୍ ହେଲା ପରେ ମୁଁ ଠାକୁରଙ୍କୁ ପୂଜା କରେ, କାହିଁକିନା ମୋତେ ଦିନସାରା ଶାନ୍ତି ବହୁତ ମିଳେ ଠାକୁର ପୂଜା କରିକି। ମୋ ମର୍ଣ୍ଣିଂ ରୁଟିନ୍ରେ ଥାଏ ସବୁବେଳେ ଗୋଟେ ଟୋନର୍ ଆଉ ମଇଶ୍ଚରାଇଜର୍। ତ ମୁଁ ଫାଷ୍ଟ ଟୋନର୍ ୟୁଜ୍ କଲି, ଯେଉଁଟାକି ମୋର ମାମାଆର୍ଥର ହିଁ ଟୋନର୍ ଥିଲା। ଆଉ ଏଇଟା ଥିଲା ମୋର ମଇଶ୍ଚରାଇଜର୍, ଯେଉଁଟାକି ଏଇଟା ବି ମାମାଆର୍ଥର ହିଁ ଥିଲା। ଆଉ ଦୁଇଟା ପ୍ରଡ଼କ୍ଟ ମୋତେ ବହୁତ ପସନ୍ଦ ପର୍ସନାଲି, ଆଉ ମୁଁ ଏଇଟା ହିଁ ସବୁଦିନ ୟୁଜ୍ କରେ। ତ ସ୍କିନ୍ କେୟାରରେ ମୁଁ ଏଇଟା କମ୍ପଲସରି ଆଡ଼୍ କରେ। ତାପରେ ଏଇଟା ହେଉଛି ଲିପ୍ ବାମ୍, ଯେଉଁଟାକି ଏଇଟା ହିମାଲୟର ଲିପ୍ ବାମ୍ ହିଁ ମୁଁ ୟୁଜ୍ କରେ। ଆଉ ଟିକେ ହାଲକା ଲିପଷ୍ଟିକ୍, ଆଉ ଯେହେତୁ ମ୍ୟାରେଡ଼୍ ତ ସିନ୍ଦୁର ତ କମ୍ପଲସରି। ଆଉ ମର୍ଣ୍ଣିଂରେ ମୋତେ ଯେହେତୁ ଚା ପିଇବାର ଆଦତ ଅଛି, ଆଜି କିନ୍ତୁ ମୁଁ ଗୋଟେ ଜିନିଷ ସ୍କିପ୍ କରିଛି। ଆଜି ମୁଁ ଚାରେ ଚିନି ପକେଇନି, ଆଜି ମୁଁ ଗୁଡ଼ ବାଲା ଚା ପିଉଛି। ଆଉ ଚା ସତରେ ବହୁତ ଟେଷ୍ଟି ଥିଲା। ତ ଏଇଠି ମୁଁ ରେଡ଼ି ହେଇସାରିଥିଲି ମୋର ଗୋଟେ ଭିଡ଼ିଓ ସୁଟ୍ ପାଇଁ। ଆଉ ଏ ଶାଢ଼ୀ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ଆସିଥିଲା ମିଶୋରୁ। ଯଦି କାହାକୁ ଲିଙ୍କ୍ ଦରକାର, ତ ଆପଣ ମୋତେ କମେଣ୍ଟରେ କହିପାରିବେ।
ଭିଡ଼ିଓ ସୁଟ୍ କରିସାରିଲା ପରେ ମୁଁ କରିଥିଲି ଲଞ୍ଚ। ଆଉ ଲଞ୍ଚ ଆଜି ବହୁତ ସିମ୍ପଲ୍ ଥିଲା। ଗୋଟେ ପିସ୍ ମାଛ ଥିଲା, ଭାତ ଥିଲା ଆଉ ଥିଲା ପଣସ ତରକାରୀ। ଯେହେତୁ ମୁଁ ଗୋଟେ ମିଶୋ କ୍ରିଏଟର୍ ଆଉ ସବୁଦିନ ମୋ ରୁମ୍ରେ ପାର୍ସଲ୍ ଭର୍ତ୍ତି ହେଇଥିବ, ତ ଆଜି ବି ମିଶୋରୁ ଆସିକି ପହଞ୍ଚି ଯାଇଥିଲା ଏତେ ସାରା ପାର୍ସଲ୍। ଆଉ ଏଇଗୁଡ଼ା ଥିଲା ସବୁ ଗୁଡ଼ାକ ଶାଢ଼ୀ, ଆଉ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା। ତ ଏବେ ବାଜି ଯାଇଥିଲା ସନ୍ଧ୍ୟା 5ଟା 30। ଯେହେତୁ ଆଜି ମୁଁ ୱାର୍କଆଉଟ୍ କିଛି ବି କରିନଥିଲି, ତ ଇଭିନିଂରେ ମୁଁ 30 ମିନିଟ୍ ୱାକ୍ କରିଥିଲି। ଆଣ୍ଡ ଯେହେତୁ ଡେ ୱାନ୍ ଥିଲା, ମୁଁ କିଛି ବି ସ୍କିପ୍ କରିବାକୁ ଚାହୁଁନଥିଲି। ସେଲ୍ଫ ଡିସିପ୍ଲିନ୍ ଚ୍ୟାଲେଞ୍ଜର ଆଜି ଥିଲା ଡେ ୱାନ୍, ଆଣ୍ଡ ଡେ ୱାନ୍ ମୁଁ ବହୁତ ଖୁସିରେ, ବହୁତ ଏନ୍ଜୟ କରିକି କମ୍ପ୍ଲିଟ୍ କରିଛି ଆଣ୍ଡ ଫୁଲ୍ ଡେଡିକେସନ୍ର ସହିତ ହିଁ କରିଛି। ତ ନିଜକୁ ଚେଞ୍ଜ କରିବା ପାଇଁ ଆମକୁ କେହି ବି ମୋଟିଭେଟ୍ କରିବେନି, ବାସ୍ ନିଜେ ନିଜକୁ ମୋଟିଭେଟ୍ କରିବା ନିହାତି ଜରୁରୀ। ତ ପୁଣି ଦେଖା ହେବ ଡେ ଟୁରେ। Thank.